ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ବାଣ ବିସ୍ଫୋରଣରେ ୪ ଜଣ ନାବାଳକ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗାଁରେ ଘଟିଛି ଏହିପରି ଅଭାବନୀୟ ଘଟଣା। ବାଣ ଭିଡ଼ା ବେଳେ ବିସ୍ଫୋରଣ। ବାଣ ବିସ୍ଫୋରଣ, ୪ ଜଣ ନାବାଳକ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗାଁରେ ଘଟିଛି ଏହି ଘଟଣା। ଗୁରୁତର ୪ ଜଣ ନାବାଳକକୁ ପ୍ରଥମେ ଖଲିକୋଟ ମେଡିକାଲ ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଆଗକୁ ଦୀପାବଳି ଥିବାରୁ ମାଣିକପୁର ଗାଁର ଗୋଟିଏ ଘରେ ୪ ଜଣ ନାବାଳକ ବାଣ ତିଆରି କରୁଥିଲେ। ଅସାବଧାନତା ଯୋଗୁଁ ବାଣ ତିଆରି ବେଳେ ଘର ଭିତରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଆହତ ନାବାଳକମାନେ ହେଲେ ପ୍ରସାଦ ଗୌଡ଼, ବାଦଲ ଗୌଡ଼, ବାବୁଲା ଗୌଡ଼, ସମୀର ଦୁହୁଡ଼ି। ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ନାବାଳକ ବାଦଲର ଗୋଟିଏ ଗୋଡ଼ ଓ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥଙ୍କ ରିପୋର୍ଟ, A1 ଓଡ଼ିଶା।